ଏ ହେଉଛି ଅଗ୍ରମୁର୍ଗ ଆଶ୍ରମ। ଅଗ୍ରମୁର୍ଗ ଆଶ୍ରମରେ ତିନି ତିନୋଟି ନରମୁଣ୍ଡ। ଏଇ ତିନି ତିନୋଟି ନରମୁଣ୍ଡକୁ ମୋ ମାର ଥନ୍ତର ପେଟ ଭିତରେ ପୁରେଇ ଦେବି। ଆହା, ମୋ ମାର ଥନ୍ତର ପେଟ ପୁରା ଖାଲି ପଡ଼ିଛି। ଏଇ ତିନି ତିନୋଟି ନରମୁଣ୍ଡକୁ ମୋ ମାର ଥନ୍ତର ପେଟ ଭିତରେ ପୁରେଇ ଦେବି। ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ଉଦର ମୋର ଜଳି ଯାଉଛି, ଜଳି ଯାଉଛି। ଆଜି ଆନନ୍ଦ ମହାନନ୍ଦ ଗର୍ଭ ଶାନ୍ତ କରି ଖାଇବି।
ଭାଇ, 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 ଏ ସାପ, ଏ ସାପ, ଏ ସାପ! କିଏ କହେ ଖାଇବି, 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 ଖାଇବି। ଏ ବିଦାୟ କଥା ହଉଛ।
ଲକ୍ଷ୍ମଣ, କରେ ଅଛି ମୋର କୋଦଣ୍ଡ ଧାରଣ। ଯକ୍ଷ, ରକ୍ଷ, ସୁର, ନର, ଗନ୍ଧର୍ବ ଯେ କେହି ଆସନ୍ତୁ ନା କାହିଁକି, ନିଶ୍ଚୟ ମୁଁ ତାକୁ କରିଦେବି ଭସ୍ମ।
ଆରେ ମୁଁ ଖାଇବି, ଗୋଟା ଗୋଟା କରି, ଗୋଟା କରି ପ୍ରାଣ ଭରି ଖାଇବି।
ଲକ୍ଷ୍ମଣ, ମୋର ଯାହା ମନେ ହୁଏ, ଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ବହୁତ ଦିନ ହେଲା ପଡ଼ି ରହିଛି କୁବେରଙ୍କ ଅଭିଶାପରେ।
କି କହିଲେ ନାଥ? କୁବେର ଅଭିଶାପରେ ପୁଣି ସୁଧର୍ମା ଗନ୍ଧର୍ବ?
ହଁ ଦେବୀ, ଦେଖିଲେ ନରଦେହ ଖାଦ୍ୟ ଲୋଭରେ ଆସେ ସେ ଦୌଡ଼ି। କିଛି ଭୟ କର ନାହିଁ ଦେବୀ, ଆସୁ ସେ ରାକ୍ଷସ, କରୁ ସଙ୍ଗରେ ଆମ୍ଭର କୋଦଣ୍ଡ ଧାରଣ। ନିଶ୍ଚୟ ଆଜି ଏ ରାକ୍ଷସକୁ ଏକା ବାଣରେ କରିବି ନିଧନ, ନିଧନ।
ଏଇ ବିରାୟୁଧ ଆରେ କହରେ ମାନବ, କେଉଁ ସାହସରେ ଏଇ ଗଣ କଣ୍ଠେ ସଙ୍ଗେ ଘେନି ରମଣୀ ରତନ କରୁଛୁ ବନ? ଆହା, କି ସୁନ୍ଦର ସୁନ୍ଦର! ଆଜି ଅନେକ ଦିନ ପରେ ଭକ୍ଷଣ କରି ମହାନଗର କରିବି କାଟିବାଟ। ଆସ, ଘରକୁ ଚାଲି ଆସ।
ସାବଧାନ ରାକ୍ଷସ! ଆଉ ପଦେ ମାତ୍ର ଅଗ୍ରସର ହେଲେ
ଲକ୍ଷଣ ଯେ ସୁନ୍ଦର, ଆଉ ତୁ ଦବୁ ମତେ ଆରସିର ମୁଖ।
ରେ ରେ ଦୁଷ୍ଟ ରାକ୍ଷସ, ତାବତ୍ ଭୟସୁ ଭେତବ୍ୟಂ ୟାବତಂ ଭୟಂ ନାଗତಂ, ୟାବତಂ ତୁ ଭୟಂ ଦୁଷ୍ଟ ପ୍ରହର୍ତ୍ତବ୍ୟ ମଶଙ୍କାୟା। ହଁ ରାକ୍ଷସ, ମୋ ଗୁରୁଦେବ ମୋତେ ଶିକ୍ଷାଦାନ ଦେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ଶତ୍ରୁ ଦୂରରେ ଥିବ ତାଠୁ ସତର୍କ ରହିବା ହେଲା ମୋର ଧର୍ମ। କିନ୍ତୁ ଶତ୍ରୁ ଯଦି ମସ୍ତକ ଉପରକୁ ଆସିଯାଏ, ନା ଆଉ ସତର୍କ ନା ଆଉ ଭୟ। ତା ସହିତ ଯୁଦ୍ଧ କରି ତାକୁ ମୁକ୍ତି ଦେଖାଇବା ହେଲା ମୋର ଧର୍ମ। ହଁ ରାକ୍ଷସ, ମୁଁ ମଧ୍ୟ ନେଲିହାଣ ଅସ୍ତ୍ର ଦ୍ୱାରା କାଢି ତୋର ମୁଣ୍ଡ ଦାଣ୍ଡର ଧୂଳିରେ।
ସୁନ୍ଦର ବାଳକ ତୁମେ ଦୁହେଁ। ତାହେଲେ ଯୁଦ୍ଧ କରିବ ମୋ ସାଙ୍ଗରେ? ତାହେଲେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ସରଳ ଶ୍ୟାମଳ ମୂର୍ତ୍ତି। ଲକ୍ଷ୍ମଣ ବାବୁରେ, ସୌମିତ୍ରୀ, ତୁମେ ମୋତେ ରକ୍ଷା କର। ଏ ରାକ୍ଷସକୁ ଦେଖିବା କ୍ଷଣି ଆପାତ ସର୍ବାଙ୍ଗ ଶରୀର ମୋର ଭୟରେ ପ୍ରକମ୍ପିତ ହୋଇ ଉଠେ। ରକ୍ଷା କର ସୌମିତ୍ରୀ, ରକ୍ଷା କରନ୍ତୁ ସ୍ୱାମୀ, ରକ୍ଷା କର।
ଏ କଣ ହେଲା ବାଳକ? ଦେଖିଲ ତ ଶକ୍ତିର ପରିଚୟ। ଏ ଦୁର୍ଗ ଧରିଲା ପରି ସତେ ଯେମିତି ସାରା ବ୍ରହ୍ମାଣ୍ଡ ପରି ବୁଲି ବୁଲିବ। ନର ନାରୀ, ଏ ଦୁର୍ଗ କଦାପି ଛାଡ଼ିବନି। ଏଇ ଚାଲି ଚୁଡ଼ି ଆକାଶ ଶୂନ୍ୟକୁ।
ନା ହେ ରାକ୍ଷସ, ତୁମେ ସେପରି କର ନାହିଁ। ଦୟାକରି ମୋ ସ୍ୱାମୀ ସୌମିତ୍ରୀକୁ ଛାଡ଼ିଦିଅ, ଛାଡ଼ିଦିଅ ତୁମେ।
ନା ନା ନାରୀ, ନା ନାରୀ, ତାହା ହେଇପାରିବ ନାହିଁ। ଛାଡ଼ିଦିଅ ମନ।
ଛାଡ଼ିଦିଅ ରାକ୍ଷସ, ଛାଡ଼ିଦିଅ ମୋ ସ୍ୱାମୀ ତୁମରକୁ। ଆହା ମୋ ଛବ ଛବର, ଆହା ଲୋକନାଥ ବର, ମତେ ଏକା କରି କାହିଁ ଛାଡ଼ି ଚାଲିଯାଉଛ ସ୍ୱାମୀ? ରକ୍ଷା କରି ରାକ୍ଷସ। ଆହା ଜୀବ ଜୀବନ କରି ଦଶ ଦିଗ
ହାତ କାଟୁଛି ମୋର।
ଛାଡ଼ି ମୋ ପ୍ରାଣ ସଖାଳି।
ପ୍ରଭୁ ଏକଦନ ଧାରଣ ଶାନ୍ତ ମୂରତି, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ସୁଧର୍ମା ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ହେଉଛି ସେଇ ଅଳକାପୁରର ସୁଧର୍ମା ଗନ୍ଧର୍ବ। କହୁଥିଲେ ଅଭିମତ, କଟୁବାକ୍ୟକୁ କରିଥିଲି ଉପହାସ। ସେଇ କଟୁବାକ୍ୟ କୋଠରେ ଯାଚି ତୋଳି ଧନମତି କୁମର ଦେଲା ବିଷାକ। ସେଇ ଅଭିଶାପ ମୁଣ୍ଡକୁ ନେଇ ରାକ୍ଷସ ବୃତ୍ତି ନେଇ ରାକ୍ଷସ ବନେ କାଟୁଥିଲି ଦିନ, କାଟୁଥିଲି ଦିନ। ଆଉ କହିଥିଲେ, ସ୍ୱୟଂ ଜଗନ୍ନାଥ ହୋଇବେ ଆମିଷ, ହୋଇବେ ଆମିଷ। ଦାନ ରୂପେ ମାନବତାରେ ବୁଲୁଥିବେ ଘୋର କାନନେ। ପିତୃ ସତ୍ୟ ପାଇ ଆସିଥିବେ 14 ବର୍ଷ ବନବାସ। ଯେବେ ଦେଖିବ ଶ୍ରୀରାମ ହତର, ତେବେ ଅଭିଶାପ ଖଣ୍ଡନ କଥା। କଣ ତମେ ସେ ଗୋଲକପତି ବିଷ୍ଣୁ ପ୍ରଭୁ?
ହେ ଗନ୍ଧର୍ବ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗନ୍ଧର୍ବ, ଏ ସଂସାର ମଧ୍ୟରେ ଯେବେ ଅନ୍ୟାୟ ଅନୀତି ବଢ଼ି ବଢ଼ି ଚାଲେ, ସେବେ ମୁଁ ଧରାବକ୍ଷରେ ନେଇଥାଏ ଜନ୍ମ। ହଁ ଗନ୍ଧର୍ବ, ମୁଁ ହେଉଛି ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟମାନଙ୍କର ଦଳନ ପାଇଁ ମୋର ଏହି ରାମ ଅବତାର।
ପ୍ରଭୁ, ତୁମରି ଦର୍ଶନ ସକାଶେ ଜୀବନ ମୋର ଧନ୍ୟ ହେଲା। ଆସିଲା ନାଥ, ଆଶୀର୍ବାଦ ଦିଅ, ଯାଏ ମୋ ସ୍ୱର୍ଗପୁରେ ଯାତ୍ରା କରି। ଶ୍ରୀଚରଣ ପାଦେ କୋଟି ପ୍ରଣାମ ପ୍ରଭୁ।
ଯାଅ ଏ ଗନ୍ଧର୍ବ, ମୁଁ ଘରେ ଆସିବା। ସୁଖେ ଯାଅ ଫେରି ତୁମେ ଆପଣା ସଦନ।
ପାପର ମଇଳା ଚାଦର ଗଳେ କେମିତି ଯିବି ତ ଶ୍ରୀମନ୍ଦିର। କଳା ଠାକୁର, କଳା ଠାକୁର। ପାପର ମଇଳା ଚାଦର ଗଳେଇ କେମିତି ଯିବି ତ ଶ୍ରୀମନ୍ଦିର। କଳା ଠାକୁର, କଳା ଠାକୁର।